ଠାରୁ ଆଇପିଏଲ୍ ଟ୍ରଫି ଛଡ଼ାଇ ନେଲା କୋଲକାତା, ହ୍ୟାଟ୍ରିକ୍ ମାରିଲା କେକେଆର୍। ତୃତୀୟ ଥର ଲାଗି ଆଇପିଏଲ୍ ଟାଇଟଲ ହାତେଇଲା କୋଲକାତା ନାଇଟ୍ ରାଇଡର୍ସ। ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି କେକେଆର୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଟ୍ରଫି ଉପରେ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ପକ୍ଷରୁ ପାଟ୍ କମିନ୍ସ ସର୍ବାଧିକ 24 ରନ୍ କରିଥିଲେ ଓ ମାର୍କ୍ରମ 20 ରନ୍ କରିଥିଲେ। ଦଳ 18 ଓଭର 3 ବଲରେ 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କୋଲକାତାର ବୈଭବ ଅରୋରା ଚାରୋଟି ୱିକେଟ୍ ନେଇଥିଲେ। 114 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କୋଲକାତା ଦମଦାର ଓପନିଂ କରିଥିଲା। ଭେଙ୍କଟେଶ ଆୟର 26 ବଲରୁ ଧୂଆଁଧାର 52 ରନ୍ କରିଥିବା ବେଳେ ରେହମାନୁଲ୍ଲା 39 ରନ୍ କରିଥିଲେ। ଦଳ ମାତ୍ର 10 ଓଭର 3 ବଲରେ ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପୂର୍ବରୁ 2012 ଓ 2014ରେ ଗମ୍ଭୀରଙ୍କ ନେତୃତ୍ୱରେ କେକେଆର୍ ବିଜେତା ହୋଇଥିଲା। ବିଜେତା କେକେଆର୍କୁ ଟ୍ରଫି ସହ 20 କୋଟି ଓ ରନର ଅପ୍ ହାଇଦ୍ରାବାଦକୁ 13 କୋଟି ଟଙ୍କା ପୁରସ୍କାର ଦିଆଯାଇଛି। ସେହିପରି ଚଳିତ ସଂସ୍କରଣରେ ସର୍ବାଧିକ ରନ୍ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି ଅରେଞ୍ଜ କ୍ୟାପ୍ ଓ ସର୍ବାଧିକ ୱିକେଟ୍ ନେଇଥିବା ପଞ୍ଜାବ କିଙ୍ଗସର ହର୍ଷଲ ପଟେଲ ପର୍ପଲ କ୍ୟାପ୍ ପାଇଛନ୍ତି। ଉଭୟଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିଛି। Bureau report, Biswabani live.